ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଉ ଆଜି ହେଲା ସୋମବାର। ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ହେଉଛି। ବର୍ତ୍ତମାନ ଗାଧେଇକି ରେଡ଼ି ହେଇସାରିଲିଣି। ଚାଲନ୍ତୁ ଆଗେ ଠାକୁର ପୂଜା ସାରିଦେବା, ଡୁଡୁ ପାଖକୁ ଯିବା। ଧନ ଆସିଲେ ତ ଜାଣିଛନ୍ତି ସାଙ୍ଗମାନେ, ଦୁନିଆ କାମ, ରୁମ୍ ସଜାଡ଼, ନହେଲେ ଗାଳି କରିବେ। ଚାଲନ୍ତୁ ଯିବା ତଳେ, କ'ଣ କ'ଣ ହେଉଛି ଦେଖାଉଛି ଆଜିର। ଆଉ ଚାଲନ୍ତୁ, ବର୍ତ୍ତମାନ ଆମେ ତଳକୁ ପଳେଇ ଆସିଲେ। ଜାଣିଛନ୍ତି ତ, ଆମର ସବୁବେଳେ ଆଗେ ତଳକୁ ଆସିଲେ ଡୁଡୁ ରାଣୀ ସହିତ ଭେଟ ହେବ, ତାପରେ ଯାହା କଥା। ଚାଲନ୍ତୁ। ଡୁଡୁ ନୁ, ଡୁଡୁ ଆଜି ନୂଆ ସାର୍ଟ ପିନ୍ଧିଛୁ, କୁଆଡ଼େ ଯିବୁ କି ଧନ? ଆଁ, କୁଆଡ଼େ ଯିବୁ? ଏଠି ଆମ ଡୁଡୁର ସକ୍ସ ମାନେ ଗଡ଼ୁଛନ୍ତି, ତା ବୁଟି ଫୁଟି ସବୁ ଗଡ଼ିଲାଣି, ତା ଜ୍ୟାକେଟ୍ ବି, ତା ହଗିସି, ତା ମେଡ଼ିସିନ। ଡୁଡୁ, କ'ଣ ଏମାନଙ୍କ ଉପରେ ରାଗିଛୁ? ହୁଁ, ଧନ, କୁଆଡ଼େ ଯାଉଛ?
ଖେଳିବାକୁ ଯାଉଛି।
କୁଆଡ଼େ ଯାଉଛ?
ଖେଳିବାକୁ ଟିକେ ଆସ, ଖେଳିକି ପ୍ରାକ୍ଟିସ୍ କରିବା।
ଖେଳିବାକୁ ଯାଉଛ? ଏ ଗାଡ଼ି ନେଲନି କି ଆଜି?
ନା।
କେତେବେଳେ ଆସିବ? କେତେବେଳେ ଆସିବ? ଧନ ପଳେଇଲେ ଖେଳିବାକୁ, ଆମେ ଯିବା ଠାକୁର ପୂଜା କରିବା। ପୂଜା ସରିଲା, ଚାଲନ୍ତୁ ଯିବା ରୋଷେଇ ଘରକୁ, କ'ଣ କ'ଣ ହେଇଛି ଆଉ ଖାଇବା ଜିନିଷ। ଚାଲନ୍ତୁ ରୋଷେଇ ଘରକୁ, ଠାକୁର ପୂଜା ସାରିଦେଇଛି। ଇଏ ତ ଜାଣିଥିବ ଅଲୱେଜ ରୁଟି। ଏଇଟା ଆଣ ହେଇଛି ପିଠା ପାଇଁକା। ଲାଉ ସନ୍ତୁଳା ହେଇଛି ଆଜି ଖାଇବାକୁ ସକାଳ ଖାଇବା। ସାଙ୍ଗମାନେ, ଆମ ଛୁଆ ଯିବେ ବୋଲି ଆଜି ସକାଳୁ ସାନମାନେ ଚାଉମିନ ରେଡ଼ି କଲେଣି। କୋବି ହେଇସାରିଲାଣି, ଆମର ଚାଉମିନ ପଡ଼ିଲା ହେଇସାରିଲେ। ଆଜି ଲାଉ ସନ୍ତୁଳା, ରୁଟି, ପିଆଜ ଖାଉଛି। ତମେ ଖାଇକି କେମିତି ଲାଗୁଛି ରୁଟି, ସନ୍ତୁଳା, ଲାଉ, ପିଆଜ? ମୁହଁ ଗୋଡ଼େଇ ପକେଇଲା। ଟେଷ୍ଟି ଲାଗୁଛି। କିଏ ଖାଇବେ ସାଙ୍ଗମାନେ ଆସନ୍ତୁ, ଚାଉମିନ, ସନ୍ତୁଳା, ରୁଟି। ଦି ନାନୀ ଖାଇସାରିଲେଣି, ମୁଁ ଏବେ ଖାଉଛି। କାମ ଜୋର, ଖାଇସାରି ଦେଖାଉଛି। ଲାଗୁଛି। ନାନୀ ଆଉଁସୁଛନ୍ତି, ବାପା ଧରିଛନ୍ତି। ଆମେ ଖାଇ ସାରିକି ରୋଷେଇ ଘରକୁ ଆସିଗଲୁଣି ଆମ ଷ୍ଟେଜକୁ ଗାଧୁଆ ରୋଷେଇ ପାଇଁ। ଚାଲନ୍ତୁ କ'ଣ ବନାଯାଏ। ହଁ।
ଆଳୁ, ବାଇଗଣ, ଛୁଇଁ ତରକାରୀ।
ଏତିକି?
ଏତିକି, ଆଉ ଦେଖିବା କ'ଣ ଅଛି।
ଚାଲନ୍ତୁ ସାଙ୍ଗମାନେ, ଆମେ ଧୀରେ ଧୀରେ ସିଡ୍ୟୁଲ୍ ରେଡ଼ି କରିବୁ। ବଡ଼ି, ବାଇଗଣ, ଆଳୁ ତରକାରୀ, ସେଠି କଲରା ଭଜା ହେଉଛି, ଖାଇଲା ବେଳକୁ ଦେଖାଉଛି। ଡୁଡୁ ତା ବାପାକୁ ଚାହୁଁଛି।
ମୁଁ କରିଦେବି।
ବାପା ଏଠି ଜୋତା ସଫା କରୁଛନ୍ତି ନା?
ହୁଁ।
ଯିବୁ, ବାପା ସଫା କରିଦେବୁ ବାପାର ଜୋତା। ବାପା ଜୋତା ସଫା କରିଦେବି, 10 ଟଙ୍କା ଦେବୁ।
ଆଉ ଝିଅ ମାନେ ଯାହା ହେଲେ ବାପା ମା ପ୍ରତି ଆସିବ, ପୁଅ ମାନେ କୁଳାଙ୍ଗାର।
ଡୁଡୁ ବାପାକୁ ଚାହିଁଛି। ଡୁଡୁ ଏକ ଲୟରେ ତା ବାପା ଜୋତା ସଫା କରୁଛି।
ବାପାକୁ ଚାହୁଁଛୁ?
ଚାହିଁଛି,
ହେଇସାରିଲା ପରେ ସବୁ ଚେଞ୍ଜ।
ଜଗିଛୁ, ବାପାକୁ ଜଗିଛୁ।
ବାପାକୁ ଜଗୁଛୁ, କହୁଛୁ ବାପା ଲୋ ବାପା। କାହିଁକି ବାପାକୁ
ତୁ ଗଣେଶ ହେଇଛୁ କି ଧନ? ଗଣେଶ ତା ମମିକି ଜଗିଥିଲା, ତୁ ବାପାକୁ ଜଗିଛୁ। ବାପା ପୁଅ ଖାଉଛନ୍ତି ବସିକି। ସାଙ୍ଗମାନେ, କିଏ ଖାଇବେ ବାଇଗଣ ଛଣା, ଆଳୁ ଛଣା ଖାଇବେ, ପଳେଇ ଆସନ୍ତୁ ଜଲ୍ଦି। ଦେଖେ ଜାମ ବାଇଗଣ। ଇଏ ଆଳୁ ପଡ଼ିଛି ଆଉ ବାଇଗଣ ପଡ଼ିଛି। ଧନର ଫରମାଇଶ ଆଳୁ ବାଇଗଣ ଛଣା। ଆଉ କ'ଣ କହୁଛନ୍ତି ତମେ ଖାଇଲା? ବଡ଼ି, ବେସର ତରକାରୀ, ଆଳୁ ଛଣା, କଲରା ଭଜା, ଭାତ। ତନୁ ଖାଇବା ଆଉ କରିକି ନାନୀ ସେଠାଇ ଦି ଭଉଣୀ ଯିବା ପାଇଁ। ଚାଲନ୍ତୁ, ଜାଗା ଉପରେ ପହଞ୍ଚିକି ଦେଖୁଛି କୁଆଡ଼େ ଯାଉଛୁ ହେଲା। ଆଉ ମୋ ଶାଢ଼ୀ କେମିତି ହେଇଛି? ମୋତେ ଭଲରେ ଶାଢ଼ୀ ପିନ୍ଧି ଆସେନି ସାଙ୍ଗମାନେ। ମୋ ଶାଢ଼ୀ କେମିତି ହେଇଛି ନିହାତି କମେଣ୍ଟରେ ଜଣେଇବେ, ଆଉ ମୁଁ କେମିତି ଦେଖାଉଛି ଜଣେଇବେ ହେଲା। ରହିଲି। ଆସି ସାରିଲୁଣି, ବର୍ତ୍ତମାନ କେଉଁଠି ଅଛୁ ନିହାତି ଯିଏ ଜାଣିଥିବେ କମେଣ୍ଟରେ ନିହାତି ଜଣେଇବେ। ଆସ। ଏଇଠି ଆମର ପାଦ ଧୋଇକି ମାଆଙ୍କୁ ଯିବା ଦର୍ଶନ କରିବାକୁ। ଇଏ ବୋପା ମା, ଥଣ୍ଡା ପାଣି। ତନୁ ଆସିଲୁ? ସାଙ୍ଗମାନେ, ଏତିକି ମନ୍ଦିରରୁ ଫାଷ୍ଟ ଦେଖିଦିଅନ୍ତୁ, ଭିତରେ ବୋଧେ ଆଲାଉ ନାହିଁ ଭିଡ଼ିଓ କରିବା। ଦର୍ଶନ ସାରିଲା ପରେ ଦେଖାଉଛି। ଇଏ ମା, ଜୟ ମା ବିରଜା। ଇଏ ହେଲା ଆମ ବିରଜା ମନ୍ଦିର, ମା ବିରଜା ମନ୍ଦିର। ସେଇଟା ହେଲା ମାଙ୍କ ମୁଖ୍ୟ ଦ୍ୱାର। ଏଇଟା ହେଲା ବେଢ଼ା, ଚାରିପାର୍ଶ୍ୱ ଲୋକମାନେ ସବୁ ବସିଛନ୍ତି ମାଙ୍କ ଦର୍ଶନ ପାଇଁକା। ସବୁ ଦୋକାନ ଫୋକାନ ଅଛି, ଦୀପ ଦୋକାନ ହେରିକା। ଏପଟେ ସବୁ କାମ ଚାଲିଛି। ଏଇଠି ବାବା ବୈଦ୍ୟନାଥଙ୍କ ମନ୍ଦିର ଅଛି ସାଙ୍ଗମାନେ। ହେଲା ମାଙ୍କର ମନ୍ଦିର ବେଢ଼ା। ଏଇଠି ଗୋଟେ, ଏଇଟା କି ଗଛ? ବଉଳ ଗଛରେ ଯଦି ଆପଣଙ୍କ ମନସ୍କାମନା ପୂର୍ଣ୍ଣ ପାଇଁକି ବାନ୍ଧିବେ।
ଓମ୍ ଦେବୀ।
ନାଗସ୍ୟ ଗୋତ୍ରସ୍ୟ ନା ତାପସ କୁମାର ମଲ୍ଲିକ ମନସ୍କାମନା ପୂର୍ଣ୍ଣ ତମନା କଳ୍ପନା ମନସ୍କାମନା ପୂର୍ଣ୍ଣ ସପରିବାର କଲ୍ୟାଣ ଗ୍ରହରିଷ୍ଟ।
ବୁଢୀ ତାର ଭିତରେ।
ତମର କରୁନି।
ନାଗା।
ଏଠି ଖାଇଦେଲେ ବି ଦୋକାନ ଖୋଲିବ ନା ଘରକୁ ଯିବ? ଆଉ କାହିଁ ଘରକୁ ଯିବ? 3ଟା ବାଜିବ।
ଆମର ସରିଗଲା ସାଙ୍ଗମାନେ ପୂଜାପୂଜି, ମାଙ୍କୁ ଦର୍ଶନ। ଚାରିପଟେ ସବୁ ଖେଳଣା, ଛୋଟ ଛୁଆଙ୍କର ଜିନିଷ ବିକ୍ରି ହେଉଛି। ୱେଟ୍ ମପା ମେସିନ୍। ଏଠି ଗୋଟେ ମନ୍ଦିର, ଇଏ ମନ୍ଦିର, ଇଏ ଶିବ ଠାକୁର ବୋଧେ। ଏଠି ଗୋଟେ ଶିବଲିଙ୍ଗ ଅଛି। ଇଏ ହେଲା ଆମ ମାଙ୍କ ମନ୍ଦିର ପୁରା। ଧନ ଚାଉନା ତନୁ, ମାଙ୍କ ମନ୍ଦିର ବୁଲିକି ତତେ କେମିତି ଲାଗୁଛି? ଭଲ ଲାଗୁଛି। ହେଲେ ସଂହାର ଭୈରବ ମନ୍ଦିର। ଇଏ ହେଲେ ମା ବଗଳାମୁଖୀ। ତନୁ ଗଲା ପାଦୁକା ପାଇଁକା। ଏଇଠି ମାଙ୍କ ମନ୍ଦିର କେତେ ଉଚ୍ଚତା। ଟୋଟାଲ ଆମ ବିରଜା ମନ୍ଦିର ଇଏ ସାଙ୍ଗମାନେ। ମା ବିରଜାଙ୍କ ପାଖରେ ଆମର 108 ଶିବଲିଙ୍ଗ ଭିତରେ ରହିଗଲା ସାଙ୍ଗମାନେ। ମାଙ୍କର ପହଡ଼ ପଡ଼ିଛି। ଏଠି ବି ଶିବଲିଙ୍ଗ, ସେଠି ବି ଶିବଲିଙ୍ଗ ଦେଖିପାରୁଥିବେ। ମାଙ୍କ ଚାରିପଟେ ଖାଲି ଶିବଲିଙ୍ଗ ସାଙ୍ଗମାନେ। ଆଉ କୁଆଡ଼େ ଯିବୁ ତନୁ ବୁଲିବାକୁ କହ? କୁସୁମା ଆଜି ସାଙ୍ଗମାନେ ବନ୍ଦ ଅଛି, କ'ଣ କାମ ଚାଲିଛି। ଦର୍ଶନ ସରିଗଲା ସାଙ୍ଗମାନେ, ଚାଲନ୍ତୁ ପଳେଇଯିବା। ମାଛ ଆହୁରି ଆଡ଼େ ଆସୁଛନ୍ତି। ସବୁ ମାଛ ପହଁରୁଛନ୍ତି ନା? ଏ ବାବା, ଡଲଫିନ ଭଳିଆ ବୁଲୁଛନ୍ତି ତ। ଏଇଟା ଦେଖି କେତେ। ଶାଳୀ ଭେଣେଇ ଦୁଇ ଜଣ ମାଛ ଦେଖିବାରେ ପୁରା ପାଗଳି ହେଇଯାଇଛନ୍ତି। ମାଛ ସେଇଠି ବଡ଼ ବଡ଼ ମାଛ ମାନେ ପହଁରୁଛନ୍ତି। ଖରା ପଡୁଛି ସାଙ୍ଗମାନେ, ଭଲରେ ଦେଖେଇ ପାରୁନି। କୁସୁମାଟି ବନ୍ଦ ହେଇଯାଇଛି, ତନୁର ଭାରି ମନ ଦୁଃଖ ହେଇଗଲା। ଆସିକି ଆମ ଝିଅ ଘରେ ସାଙ୍ଗମାନେ ପହଞ୍ଚି ଯାଇଛୁ। ତା ମାଉସୀ ଆସି ଦେଖା କରିବ ଝିଅକୁ ଆସିଥିଲା ଆମର। ଖରା ଭାରି ହେଉଛି। ଆମ ଝିଅ ସହିତ ଆମର ଫାଇନାଲ ଦେଖା ହେଇଗଲା। ଆମ ଝିଅ ମମି ସହିତ କଥା ହଉଛି। ଆମ ଝିଅ ପୁଣି ଶାଶୁ ଘର ପଳେଇବ, ପୁଣି ଆମେ ଘରକୁ ପଳେଇବୁ, ପୁଣି କିଛି ଦିନ ପରେ ଆସିବୁ। ବର୍ତ୍ତମାନ ଆମେ ଆସି ଘରେ ପହଞ୍ଚିଗଲୁ। ଟାଇମ୍ ହେଇଗଲାଣି ସନ୍ଧ୍ୟା 5ଟା। ଯଦି ଆଜିର ଆମର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦେବେ, ଯାହାଫଳରେ ବି ଆମର ନୂଆ ନୂଆ ବ୍ଲଗ୍ ଯାହା ବି ଆସିବ ଆପଣଙ୍କୁ ନୋଟିଫିକେସନ୍ ଯିବ। ଆଉ କ'ଣ କହୁଛନ୍ତି ସାଙ୍ଗମାନେ? ଏବେ ରହିଲି। ଜୟ ଜଗନ୍ନାଥ, ଶୁଭରାତ୍ରି। ରହିଲି ସାଙ୍ଗମାନେ।